ରଙ୍ଗର ପର୍ବ ହୋଲିରେ ବଡ଼ ଅଘଟଣ ଘଟିଯାଇଛି। ଭୟଙ୍କର ଭାବେ ଗର୍ଜନ କରି ଗାଁକୁ ମାଡ଼ି ଆସିଲା। କେହି କିଛି ବୁଝିବା ପୂର୍ବରୁ ଯୁବକଙ୍କୁ ଶୁଣ୍ଢରେ କଚାଡ଼ି କଚାଡ଼ି ମାରିଦେଲା। ହାତୀ ଉପଦ୍ରବରେ ସବୁଠି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତକାଲି ହାତୀ ଆକ୍ରମଣରେ ପୁଣି ଜଣଙ୍କର ଜୀବନ ଯାଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ସାରୁମୁଲା ପଞ୍ଚାୟତର ଭରଡ଼ାଶୋଳ ଗାଁରେ। ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଗତକାଲି ରାତି ସମୟରେ ଯୁବକ ଜଣକ ଗୋଟିଏ ଘରୁ ଅନ୍ୟ ଏକ ଘରକୁ ରାସ୍ତାରେ ଯାଉଥିବା ସମୟରେ ମୋବାଇଲ ଜାଳି ଆସୁଥିବା ବେଳେ ହିଁ ହଠାତ୍ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ଏହାପରେ ଯୁବକ ଜଣକ ଜୀବନ ବିକଳେ ଦୌଡ଼ିଥିଲେ। ହେଲେ ଯୁବକ ଜଣକ କିଛି ଜାଣିବା ଆଗରୁ ହାତୀ ଯୁବକକୁ ଶୁଣ୍ଢରେ ଟେକି ନେଇ ପାଦରେ ଦଳି ଦେଇଛି।
ଆମର ପୁଅ।
ସେ ବାହା ହେଇଥିଲେ?
ନା।
ନା, ବାହା ହେଇନି।
କେତେ ବୟସ ହେବ ତାଙ୍କର?
35 ଖଣ୍ଡେ ହେଇଯିବ।
35 ଖଣ୍ଡେ ବର୍ଷ ହେବ। କେମିତି କ'ଣ ହେଲା ଘଟଣା?
ଆର ଘର ଯାଇଥିଲେ, ସେଠି କତର ଏଇଠି ଆସୁଛି।
କେତେବେଳେ?
ବାଟରେ ପାଇଲେ।
ସନ୍ଧ୍ୟା 7ଟା ବେଳେ?
ନା, 9ଟା, ହଁ, 9ଟା ବେଳେ।
9ଟା ବେଳେ।
ହଁ।
ଦେଇକି ଫରେଷ୍ଟ ବାଲା ଆସିଥିଲେ?
ହୁଁ, ଆସିଥିଲେ।
ଯାହାଫଳରେ ଅକାଳରେ ହାତୀ ପାଦ ତଳେ ଚାଲିଯାଇଛି ଯୁବକଙ୍କ ଜୀବନ। ହାତୀ ଯୁବକର ମୁଣ୍ଡରେ ଚଢ଼ିଯିବାରୁ ମୁଣ୍ଡଟି ପୁରା ଛେତରା ହୋଇଯାଇଛି। ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏପଟେ ବନ ବିଭାଗ ଅତି ନିକଟରେ ଥାଇ ମଧ୍ୟ ଧନଜୀବନ ସୁରକ୍ଷା ଦେବାରେ ଅକ୍ଷମ ହେଉଛି ବୋଲି ଲୋକେ କହିଛନ୍ତି। ବନ ବିଭାଗ ହାତୀ ପଲ ପଛେ ପଛେ ଥାଇ ସୁଦ୍ଧା ହାତୀ ଘୋଡ଼ାଇବାରେ ବିଫଳ ହେଉଛି, ଯାହାଫଳରେ ଆଜି ଏକ ନିରୀହ ଜୀବନ ନଷ୍ଟ ହୋଇଯାଇଛି। ତେବେ ଦୁଃଖରେ ଭାଙ୍ଗି ପଡ଼ିଛି ବିଧବା ମା। ଆଉ ଦୁଇ ଭାଇ ଅଲଗା ଘର କରି ରହିଛନ୍ତି। ସାନ ପୁଅ ବିଧବା ମା ପାଖରେ ରହୁଥିଲା। ହେଲେ ମୃତ ଯୁବକ ଜଣକ ହେଉଛନ୍ତି ରଘୁ ମାରାଣ୍ଡି, ଯାହାଙ୍କର ବୟସ 35 ବର୍ଷ ଜଣାପଡ଼ିଛି। ଏପଟେ ବାଘସାହି ଜଙ୍ଗଲ ସମେତ ରାସଗୋବିନ୍ଦପୁର ରେଞ୍ଜ ଅଧୀନରେ ମୋଟ 31 ଟିକିଆ ହାତୀ ଥିବା ସୂଚନା ମିଳିଛି। ସକାଳ ସମୟରେ ବନ ବିଭାଗ ଶବଟିକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବାରିପଦାକୁ ପଠାଇଛନ୍ତି। ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯିବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି।
9ଟା ସମୟରେ ହେଇଛି।
ରାତି?
ଆଜ୍ଞା।
ରାତି 9ଟା ବେଳେ।
9ଟା ସମୟରେ କ'ଣ କରୁଥିଲେ?
ରାତି 9ଟା ବେଳେ ଆର ଘରୁ ଆସୁଥିଲେ। ଆମର ତ ଏଠି ତ ଦୁଇଟା ଘର। ଆର ଘରୁ ଯାଇଥିଲେ, ସେଠୁ ଫେରିକି ଆସୁଥିଲେ ରାତିରେ ଆଉ।
ଏମିତି ଘଟଣା ହେଲା।
ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।